Jay Jagannath friends, Teachers Recruitment Test 2022 ସାଂସ୍କ୍ରିଟର GK question discuss କରିବା। ସୋ ଆପଣଙ୍କୁ ଯଦି ଆଗାମୀ ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ହେବ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି। Who was the first Padma Vibhushan award from Odisha? ଓଡ଼ିଶାରୁ ପ୍ରଥମ ପଦ୍ମ ବିଭୂଷଣ ଆୱାର୍ଡ଼ କିଏ ପାଇଥିଲେ? ଅପସନ୍ ସୁଦର୍ଶନ ସାହୁ। ସୁଦର୍ଶନ ସାହୁ 2021ରେ ପାଇଥିଲେ ସୁଦର୍ଶନ ସାହୁ। So Kelucharan Mohapatra is the right answer, ଯିଏକି 2000 ମସିହାରେ ପାଇଥିଲେ ପଦ୍ମ ବିଭୂଷଣ ଆୱାର୍ଡ଼। ଓକେ, ଫାଷ୍ଟ ପର୍ସନ୍ କେଳୁଚରଣ ମହାପାତ୍ର, ଓଡ଼ିଶୀ ନୃତ୍ୟଗୁରୁ। ସୋ ଏପଟେ ଦେଖନ୍ତୁ, Dandi March is otherwise called. Dandi ମାର୍ଚ୍ଚକୁ କ'ଣ କୁହାଯାଏ? Quit India Movement. Quit India Movement 1942ରେ start କରାଯାଇଥିଲା ମୁମ୍ବାଇରେ। ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ଷ୍ଟାର୍ଟ କରାଯାଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ। ଖିଲାଫତ ମୁଭମେଣ୍ଟ ବି ସେଇ 1920ରେ ଷ୍ଟାର୍ଟ କରାଯାଇଥିଲା। ସଲ୍ଟ ସତ୍ୟାଗ୍ରହ, ଯେଉଁଟାକି ଦାଣ୍ଡି ମାର୍ଚ୍ଚ ରୂପେ ଗଣାଯାଏ, 1930ରେ କରାଯାଇଥିଲା। So Salt Satyagraha is the right answer, okay. 1930 March 12ରୁ April 6 ତାରିଖ ଯାଏଁ ହେଇଥିଲା, 24 ଦିନ ଯାତ୍ରା କରାଯାଇଥିଲା salt Satyagraha. Which is the main venue of the iconic parade for celebration of the country's Republic Day at New Delhi? Republic Day parade କୋଉଠି କରାଯାଏ ନା ରାଜପଥ, ରାଜପଥରେ କରାଯାଏ। Option D is the correct answer. Red ଫୋର୍ଟରେ ଆମର ଇଣ୍ଡିପେଣ୍ଡେନ୍ସ ଡେର ଫ୍ଲାଗ ହୋଷ୍ଟିଂ କାମ କରାଯାଏ ରେଡ୍ ଫୋର୍ଟରେ। Okay, so which is the northernmost state of India? Northernmost state କିଏ ରହିଲା? ହିମାଚଳ ପ୍ରଦେଶ। Option A is the correct answer. Jammu Kashmir ନୁହଁ, ଜାମ୍ମୁ କାଶ୍ମୀର ହେଉଛି ଗୋଟେ ୟୁନିୟନ ଟେରିଟୋରି, ସେଥିପାଇଁ ଜାମ୍ମୁ କାଶ୍ମୀର ନୁହଁ। ତ ଜାମ୍ମୁ କାଶ୍ମୀର ଯଦି ମାରିକି ଅଛନ୍ତି ଭୁଲ, କାରଣ ହିମାଚଳ ପ୍ରଦେଶ ହେଉଛି ଷ୍ଟେଟ୍ ଗୋଟେ। ତ ନର୍ଦର୍ନ ମୋଷ୍ଟ ଷ୍ଟେଟ୍ ହେଉଛି ହିମାଚଳ ପ୍ରଦେଶ। Where was Summer Olympic 2020 held? Summer Olympic ବହୁତ ଚର୍ଚ୍ଚାରେ ଥିଲା, କେଉଁଠି ହେଇଥିଲା ନା ଟୋକିଓ, ଜାପାନର ରାଜଧାନୀ ଟୋକିଓରେ ହେଇଥିଲା ସମର ଅଲିମ୍ପିକ୍। ଇଣ୍ଡିଆ କେତୋଟି ମେଡାଲ ଜିତିଥିଲା? ସାତୋଟି ମେଡାଲ ଜିତିଥିଲା ଇଣ୍ଡିଆ। ତାର ର୍ୟାଙ୍କ ଥିଲା 48, ଓକେ, ସମର ଅଲିମ୍ପିକରେ। ମିରାଇତୋୱା ଥିଲା ତାର mascot. Then where is the Thar Desert? Thar Desert ଏଟା ବହୁତ ସହଜ। ଥର୍ ଡେଜର୍ଟ ଆମର ରାଜସ୍ଥାନରେ ଅଛି ଥର୍ desert. Which is the largest island in Antarctica? Antarctica largest island କୋଉଟା? ସେଟା ହେଉଛି Alexander Island. When was India's first organized armed rebellion called Paika Vidroha against British rule held? କେବେ ହେଇଥିଲା ପାଇକ ବିଦ୍ରୋହ? କେବେ ହେଇଥିଲା? 1817 ମସିହା। 1857 ହେଇଥିଲା ଆମର ସିପାହୀ ମ୍ୟୁଟିନି। 1917 ହେଇଥିଲା ଆପଣଙ୍କର ଚମ୍ପାରନ ଆନ୍ଦୋଳନ, ଚମ୍ପାରନ ସତ୍ୟାଗ୍ରହ 1917। ଗାନ୍ଧିଜୀଙ୍କର ଫାଷ୍ଟ ସତ୍ୟାଗ୍ରହ ଚମ୍ପାରନ ସତ୍ୟାଗ୍ରହ 1917 ହେଇଥିଲା। Which is the largest island in Antarctica? Alexander Island. Then GST was introduced as the GST Amendment Act କେବେ ହେଇଥିଲା? 101, 99। ମୁଁ ବାରମ୍ବାର କହୁଛି, NJAC, National Judiciary Appointment Commission, 92nd 2003, ଯେଉଁଟାକି ଆପଣଙ୍କର ଚାରିଟା ଲାଙ୍ଗୁଏଜ ଆଡ଼୍ ହେଇଥିଲା, ବୋଡ଼ୋ, ଡୋଗ୍ରୀ, ସାନ୍ତାଳୀ, ମୈତାଳୀ। ଓକେ, ଟୋଟାଲି ସିଡ୍ୟୁଲ୍ 8ରେ ଯେଉଁ 22ଟା ଲାଙ୍ଗୁଏଜ ଅଛି, ଲାଷ୍ଟ ଚାରିଟା ଯେଉଁ 92nd Amendment Act 2003ରେ ହେଇଥିଲା। Was the first president of Indian National Congress? National କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ, ତାଙ୍କୁ କୁହାଯାଏ ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ଏ ଓ ହ୍ୟୁମ୍ ତିଆରି କରିଥିଲେ, ଆଇଏନ୍ସିକୁ ତିଆରି କରିଥିଲେ, ଫର୍ମେସନ୍ କରିଥିଲେ 1885ରେ, 1885ରେ ଏ ଓ ହ୍ୟୁମ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି ଲାଷ୍ଟ ଭାଇସରୟ ଇଣ୍ଡିଆର। ଦେନ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଫାଷ୍ଟ ଆମର ପ୍ରେସିଡେଣ୍ଟ ଆମ ଇଣ୍ଡିଆର। How many members of Odisha represent in Rajya Sabha? ରାଜ୍ୟସଭାକୁ ଓଡ଼ିଶାରୁ କେଇ ଜଣ ଯାଆନ୍ତି? 10 ଜଣ। ଲୋକସଭାକୁ କେଇ ଜଣ ଯାଆନ୍ତି? 21। ଓକେ, ପ୍ରେସିଡେଣ୍ଟ କେତେ ଜଣ ନମିନେଟ୍ କରେ? 12 ଜଣଙ୍କୁ ରାଜ୍ୟସଭାକୁ। କେଉଁ ଆର୍ଟିକିଲ? Article 80, 83. Okay, important, ମନେ ରଖନ୍ତୁ ଏ article. Who is now the National Security Adviser to the Government of India? ବହୁତ ଚର୍ଚ୍ଚାରେ ଥାଆନ୍ତି କିଏ? ଆମର ଅଜିତ ଡୋଭାଲ। What was the major achievement of our failed moon mission Chandrayaan 2? Chandrayaan 2 କେବେ ଲଞ୍ଚ କରାଯାଇଥିଲା? 2019ରେ ଲଞ୍ଚ କରାଯାଇଥିଲା ଚନ୍ଦ୍ରାୟନ 2। ସୋ ଏବେ ସାଇଣ୍ଟିଷ୍ଟ ମାନେ, ଇସ୍ରୋ ସାଇଣ୍ଟିଷ୍ଟ ମାନେ କହିଛନ୍ତି ଯେ କ'ଣ ପାଇଛି? ୱାଟର ପାଇଛି। ଏକ୍ଜିଷ୍ଟେନ୍ସ ଅଫ୍ ୱାଟର କାଇଁ? Option A, okay, existence of water and ice on moon. Then what is meant by Central Vista? Central Vista project ବହୁତ କଣ୍ଟ୍ରୋଭର୍ସି ଥିଲା ଆମର ନୂଆ ଯେଉଁ ପାର୍ଲାମେଣ୍ଟ ବିଲ୍ଡିଂକୁ ନେଇକି। ଓକେ, ତ option C is the correct answer. Which is the smallest visual element on a video monitor? That is pixel. Option B is the correct answer. Who is now the governor of Reserve Bank of India? 1935 ରେ RBI setup କରାଯାଇଥିଲା ୟଙ୍ଗ ହିଲ୍ଟନ କମିଶନ ଅନୁସାରେ। ବର୍ତ୍ତମାନ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ, ଆମ ଓଡ଼ିଶାର।
ଇଏ ଗଲେଣି, ଉର୍ଜିତ ପଟେଲ ଥିଲେ ତା ପୂର୍ବରୁ, ରଘୁନାଥ ରଞ୍ଜନ ଥିଲେ, ତ ଏବେ ଅଛନ୍ତି ଶକ୍ତିକାନ୍ତ ଦାସ। Which is the indigenously developed? Indigenously ମାନେ ନିଜେ, ସ୍ୱୟଂ ନିଜେ ଆମର ଭାରତ ଫାଷ୍ଟ ଯେଉଁଟାକି ଭ୍ୟାକ୍ସିନ୍ କରିଥିଲା, ସେଇଟା ହେଉଛି ଆପଣଙ୍କର କୋଭାକ୍ସିନ୍। କୋଭାକ୍ସିନ୍ ହେଉଛି ଆମର first India's which indigenously developed COVID-19 vaccine of India, that is Covaxin. Option C is the correct answer. Which vitamin is water soluble? Water soluble ହେଉଛି B, C. ତ ଅପସନ୍ ଏଠି 1, option A is the correct answer. Okay, vitamin C water soluble ହେଉଛି B ଆଉ C. When 500 and 1000 currency notes were recently demonetized to curb black money. Curb ମାନେ ଅଟକେଇବ, ଗୋଟେ ଜିନିଷକୁ ବାଧା ଦେବ, ଅଟକେଇବ। ସୋ କେବେ ହେଇଥିଲା? ଏଇଟା ବହୁତ ଚର୍ଚ୍ଚାରେ ଥିଲା। 8 ନଭେମ୍ବର 2016ରେ ହେଇଥିଲା ଆମର demonetisation. So which one is not the crypto currency? କୋଉଟା କ୍ରିପ୍ଟୋ କରେନ୍ସି ନୁହଁ? ଏଇଟା ତ ଜଣା ପଡ଼ିଯାଉଛି, INR, ଯେଉଁଟାକି ଇଣ୍ଡିଆନ୍ ରୁପି। INR ହେଲା ଇଣ୍ଡିଆନ୍ ରୁପି। ତା ସିମ୍ବଲ 2010ରେ ତାକୁ ଆଡପ୍ଟ ହେଇଥିଲା ଏ ସିମ୍ବଲଟା। ଓକେ, ସୋ ଇଏ ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯେଉଁଟାକି ଆପଣଙ୍କର Sanskrit, the Teachers Recruitment Test 2022ର ସାଂସ୍କ୍ରିଟର GK questions. Show ଦେଖିନିଅନ୍ତୁ ଆପଣଙ୍କୁ ଏ କୋଶ୍ଚିନ୍ରୁ କେତେ ଆସୁଛି, କେତେ ସ୍କୋର କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। Thank you for watching. Stay healthy, keep smiling. Thank you.